ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ଅଷ୍ଟମ ଅଧ୍ୟାୟ କୋଷ ଗଠନ କାର୍ଯ୍ୟ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖିବା ଏବେ ପ୍ରଶ୍ନ। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? ନିମ୍ନରେ ଥିବା ବ୍ୟକ୍ତି ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ'ଣ କହିଛି? ନେଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ କ'ଣ କୁହାଯାଏ? ତାହେଲେ ନେଷ୍ଟି ମଧ୍ୟରେ ଯେଉଁ ଗୋଲାକାର ଅଂଶ ଅଛି ତାକୁ କ'ଣ କୁହନ୍ତି? ତାକୁ ଆମର ଦେଖ, ଏଇଠି ତୁମର ଆନ୍ସର୍ ଏଇଠି ସବୁ ଗୁଡ଼ାକ ଅଛି, ତୁମେ ଏଇଠୁ ବାଛିବ। ତାହେଲେ ଏଇଠି ଆମର କେଉଁଟା ହେବ? ଏଇଟା ହେଉଛି ନିନେଷ୍ଟି ହେବ। ତାହେଲେ ଏଇ ଯେଉଁ କ ହେଉଛି, ଏଇ ଯେଉଁ କର ଆନ୍ସର୍ କ'ଣ? ନିନେଷ୍ଟି। ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ସେଇଟା ହେଉଛି ଇଂଲିଶରେ କ'ଣ କୁହନ୍ତି? ସୋଡୋପୋଡ଼ିଆ ବା ତାକୁ ଓଡ଼ିଆରେ କ'ଣ କୁହନ୍ତି? କୂଟପାଦ। ତାହେଲେ ଏଇ ଯେଉଁ ଏଟାକୁ କ'ଣ ଦେବ? ଏଇଟା ହେଉଛି ଖ। ତାପରେ ଗ ଦେଖ, ଉଦ୍ଭିଦ କୋଷର ବାହାର ଆବରଣକୁ କ'ଣ କୁହାଯାଏ? ଯେଉଁ ଦେଖ, ଉଦ୍ଭିଦ କୋଷ ଯେମିତି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ବାହ୍ୟ ଆବରଣ। ପ୍ରାଣୀ କୋଷଟା କ'ଣ ଥାଏ? ଏଇଟା ହେଉଛି କୋଷ ଝିଲ୍ଲି। ଆଉ ଏଠି ଉଦ୍ଭିଦ କୋଷ କ'ଣ ହେବ? କୋଷ ଭିତ୍ତି। ତାହେଲେ ଏଇଟା ହେଉଛି କୋଷ ଭିତ୍ତି, ଏଇଟା ହେଉଛି ଆମର ଆନ୍ସର, ଉଦ୍ଭିଦ କୋଷର ବାହ୍ୟ ଆବରଣ। ତାପରେ ଘ ଦେଖ କ'ଣ କହୁଛି? ଜୀବନ୍ତ କୋଷ ଡେସ୍ ଦ୍ୱାରା ଗଠିତ। ସେଟା କ'ଣ ଆମର କୁହାଯାଏ? ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ ବା ଓଡ଼ିଆରେ ତାକୁ କ'ଣ କୁହନ୍ତି? ଆଦି ପ୍ରରସ। ଏଇଟା ହେଉଛି ଘର ଆନ୍ସର। ତାପରେ ଦେଖ କ'ଣ କହିଛି? ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି। ଦେଖ, ପ୍ରକୃତିରେ କେଉଁଟା ମାନେ ଯେଉଁ କୋଷ ମାନେ ଯେଉଁଟା ଅଣ୍ଡା, ତାହେଲେ ସେ କାହାର ସବୁଠୁ ବଡ଼ ଅଣ୍ଡା? ବଡ଼ ଅଣ୍ଡା ଆମର ଓଟ ପକ୍ଷୀର ଅଣ୍ଡା ସବୁଠୁ ବଡ଼ ଅଣ୍ଡା। ତାହେଲେ ସେଇଟା ହେଉଛି ଆମର ଯେଉଁ ପ୍ରକୃତିରେ ଦେଖାଯାଏ ସବୁଠୁ ବୃହତ୍ତମ କୋଷ। ତାହେଲେ ଏଇଟାକୁ କ'ଣ ଲେଖିବ? ଏଇଟା ହେଉଛି ଉଁ ହେବ। ମୋର ଆନ୍ସର କ'ଣ? ଓଟ ପକ୍ଷୀ ଅଣ୍ଡା, ଓଟ ପକ୍ଷୀର ଅଣ୍ଡା। ତାପରେ ଚ ଦେଖ କ'ଣ କହୁଛି? ଯେଉଁ କୋଷରେ ନେଷ୍ଟିର ନେଷ୍ଟି ଝିଲ୍ଲି ନାହିଁ ତାକୁ ଡେସ୍ କୋଷ କୁହାଯାଏ। ତାକୁ ଆମର କ'ଣ? ପ୍ରନ୍ୟୁକ୍ଲିୟ ନ୍ୟୁ ନେଷ୍ଟିୟ, ପ୍ରାକ୍ ନେଷ୍ଟିୟ ହେଲା। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଚ ଆନ୍ସର ହେବ। ତାପରେ କ'ଣ କହୁଛି? 6, ବଂଶଗତିର ଏକକକୁ କ'ଣ କୁହାଯାଏ? ଜିନ୍ କୁହାଯାଏ। ଏଇଟା ହେଉଛି କ'ଣ ହେବ? 6। ତାପରେ ଦେଖ 2 ନମ୍ବର କ'ଣ କହିଛି? ଠିକ୍ ଥିଲେ ଠିକ୍ ଆଉ ଭୁଲ ଥିଲେ ଭୁଲ ଦେବ। ଏକକୋଷୀ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଢ଼ା। ତାହେଲେ ଠିକ୍ ଅଛି, ଯେମିତି ଏମିବା ଗୋଟେ ଏକକୋଷୀ, ତାହେଲେ କ'ଣ ସେଇଟା ହେଉଛି ଗୋଟିଏ କୋଷରେ ହିଁ ଗଢ଼ା ହେଇଛି। ତେଣୁ ଏଇଟା କ'ଣ ଲେଖିବ? ଏଇଟା ହେଉଛି ଠିକ୍ ଲେଖିବ। ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ ନା ପେଶୀୟ ନୁହଁ, ଏଇଟା ହେଉଛି କ'ଣ ଆମର ଯେଉଁ ବ୍ରେନ୍ରେ ଯେଉଁ ଅଛି ନ୍ୟୁରନ୍, ସେଗୁଡ଼ାକ ଶାଖା ପ୍ରଶାଖା, ପେଶୀୟ ଗୁଡ଼ାକ ନୁହଁ। ଏଇଟା ହେଉଛି କ'ଣ ହେବ? ଭୁଲ ହେବ। ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ ନା ସେଟା ହେଉଛି କ'ଣ ଆମର ଯେଉଁ କୋଷ। ତେଣୁ ଏଇଟା ବି କ'ଣ ହେବ? ଭୁଲ ହେବ। ଏମିବା ଶରୀର ବିଷମାକାର, ମାନେ ଏମିବାର ଶରୀର ମାନେ ଗୋଟେ ଆକାର ନୁହଁ, ଯେମିତି ଆମର ଗୋଟେ ରକମ ଆକାର ଅଛି, ଗୋଡ଼ ଗୋଟେ ଗୋଡ଼ ଦୁଇଟି, ହଁ ନା ଗୋଟେ ମୁଣ୍ଡ ଦୁଇଟି ଗୋଡ଼ ଦୁଇଟି ହାତ, ଯେମିତି ଗୋଟେ ଆକାର ଗୋଟେ ରହୁଛି, କିନ୍ତୁ ଏମିବାର ସେଭଳିଆ କିଛି ଆକାର ନାହିଁ। ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି ଆମର ଠିକ୍ ହେବ। ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ ନା ଏଇଟା ହେଉଛି ଭୁଲ ହେବ। ଏଇଟା ହେଉଛି କ'ଣ କୁହାଯାଏ? ସେଟା ହେଉଛି ଆମର ହେଉଛି ଆଦି ପ୍ରରସ କୁହାଯାଏ। ତାହେଲେ 2 ନମ୍ବର ହେଲା। ଦେଖ ଏବେ 3 ନମ୍ବର କ'ଣ କହିଛି? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେବ। କ'ଣ ଗୋଟେ ହେଉଛି ପ୍ରାକ୍ନିଷ୍ଠୀୟ କୋଷ, ଆଉ ହେଉଛି ଦେଖ କ'ଣ ହେଉଛି ପ୍ରାକ୍ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷ। ତାହେଲେ ପ୍ରାକ୍ନିଷ୍ଠୀୟ କୋଷ, ତାହେଲେ ଏଗୁଡ଼ାକ କ'ଣ ଯେତେ ସବୁ ବୀଜାଣୁ ଗୁଡ଼ାକ କ'ଣ ଯେତେ ସବୁ ପ୍ରାକ୍ନିଷ୍ଠୀୟ କୋଷ। ଆଉ କେଗୁଡ଼ାକ ଅଛି? ନୀଳ ହରିତ ଶୈବାଳ, ନୀଳ ହରିତ ଶୈବାଳ। ଆଉ ସୁନ୍ୟଷ୍ଟି କୋଷ ଏଇଟା ଆମର ଯେଉଁ ମଣିଷ, ମାନେ ପ୍ରାଣୀ କୋଷ, ଏଇ ମଣିଷମାନଙ୍କର କୋଷ ସେଟା ହେଉଛି ପ୍ରାଣୀ କୋଷ ଲେଖିଦିଅ। ଆଉ କାହାର? ଏଇ ଉଦ୍ଭିଦ କୋଷ, ଉଦ୍ଭିଦ କୋଷ ତାକୁ କ'ଣ କୁହାଯାଏ? ଏଇଟା ହେଉଛି ସୁନିଷ୍ଠୀୟ କୋଷ, ଆଉ ହେଉଛି କ'ଣ ପ୍ରାକ୍ ନିଷ୍ଠୀୟ କୋଷ। ତାପରେ ଦେଖ 4 ନମ୍ବର କ'ଣ କହିଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଦେଖ କ'ଣ କହିଛି 1 ନମ୍ବର ନା କୋଉଟା ହେଉଛି ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ପ୍ରୋଟୋପ୍ଲାଜମ ଏଇଟା ହେଉଛି ଦେଖ, ପ୍ରୋଟୋପ୍ଲାଜମ କେଉଁଟା ମାନେ ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ ମିଶିକି। ତାହେଲେ ଆମର ନ୍ୟୁକ୍ଲିୟସ୍ କେଉଁଟା? ଦେଖ ଏଇଟା ହେଉଛି ଆମର ନ୍ୟୁକ୍ଲିୟସ୍। ଏଇଟା ହେଉଛି କ'ଣ? ଗୋଟେ କୋଷଟା ପୁରାଟା ଦେଖ। ତାହେଲେ କୋଷର ଏଇଟା ହେଉଛି କ'ଣ? ନ୍ୟୁକ୍ଲିୟସ୍। ଆଉ ନ୍ୟୁକ୍ଲିୟସ୍ ସାଙ୍ଗରେ କ'ଣ ରହୁଛି ଆମର? ଏଇଟା ଦେଖ, ଏଇ ଯେଉଁ ଗୋଲଟାର ଭିତରେ ଯେତେ ସବୁ ପାଣି ଅଂଶ ଯେଉଁ ରହିଛି, ତାହେଲେ ସେଇଟା ହେଉଛି କ'ଣ? ସାଇଟୋପ୍ଲାଜମ। ତାହେଲେ ସାଇଟୋପ୍ଲାଜମ ଭିତରେ ପୁଣି ବିଭିନ୍ନ ପ୍ରକାର ରହୁଛି ଏଗୁଡ଼ାକ। ଏଇଟା କ'ଣ? ଏଇଟା ହେଉଛି ଆମର ସବୁଜ କଣିକା, ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମ ରେଟିକୁଲମ୍, ଏଗୁଡ଼ାକ ସବୁ ରହିଛି। ତାହେଲେ ଆମର ପ୍ରୋଟୋପ୍ଲାଜମ କାହା କାହାକୁ ନେଇକି ଗଠିତ ହେଇଛି? ଗୋଟେ ହେଉଛି ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ, ଏଗୁଡ଼ାକ ଯେଉଁ ପାଣି ଭଳିଆ ରହିଛି। ତାହେଲେ ସେଇଟା ଲେଖିଦେବ କ'ଣ? ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ। ଓଡ଼ିଆରେ ଆମର ଇଂଲିଶରେ ତାକୁ କୁହାଯାଏ କ'ଣ? ପ୍ରୋଟୋପ୍ଲାଜମ। ଆଉ ତାକୁ ଓଡ଼ିଆରେ କ'ଣ କୁହାଯାଏ? ଆଦି ପ୍ରରସ କୁହନ୍ତି। ତାହେଲେ ଏହା ଜୀବକୋଷକ ଆଉ ନ୍ୟଷ୍ଟିକୁ ନେଇକି ଗଠିତ। ଆମର ଜୀବକୋଷକ କ'ଣ? ଏଇଟା ହେଉଛି ସାଇଟୋପ୍ଲାଜମ। ତାକୁ ଇଂଲିଶରେ କ'ଣ କୁହନ୍ତି? ସାଇଟୋପ୍ଲାଜମ। ବୁଝିଲା? ତାହେଲେ ଆମର ଯେଉଁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କାହାକୁ ନେଇକି ଗଠିତ? ଜୀବକୋଷକ ଆଉ ନ୍ୟଷ୍ଟିକୁ ନେଇ ଗଠିତ। ଏଇଟା ତୁମକୁ ଯେଉଁଟା ଦେଖେଇଦେଲି। ତାପରେ ଦେଖ ଖ, କୋଷ ଝିଲ୍ଲିର କାମ କ'ଣ? ଦେଖ, ଏଇଟା ଗୋଟେ କ'ଣଟା? କୋଷଟା। ଏଇଟା ହେଉଛି ଆମର ଗୋଟେ ପ୍ରାଣୀ କୋଷ। ଯେଉଁ ପ୍ରାଣୀ କୋଷର ଯେଉଁ ଉପର ଜାଲିଟା, ଆମର ଯେମିତି ଚମଡ଼ା, ଆମ ଦେହରେ ଯେଉଁ ଚମଡ଼ାଟା ଅଛି, ତାହେଲେ ସେଲ୍ର ମଧ୍ୟ ଯେଉଁ ଚମଡ଼ା, ସେଇଟା ହେଉଛି କ'ଣ? କୋଷ ଝିଲ୍ଲି। ତାକୁ ଇଂଲିଶରେ କ'ଣ କହନ୍ତି? ସେଇଟା ହେଉଛି ସେଲ୍ ମେମ୍ବ୍ରାନ୍। କ'ଣ? ଏଇ ଦେଖ, ଏଠି କ'ଣ ଲେଖିଛି? ସେଲ୍ ମେମ୍ବ୍ରାନ୍ ବା କୋଷ ଝିଲ୍ଲି। ତାହେଲେ ଏହାର କାମ କ'ଣ? ଆମର ଚମଡ଼ାର କାମ କ'ଣ ତୁମେ ନିଜେ ବୁଝିପାରୁଛ। କ'ଣ? ବାହାରିଆ ଯେତେ ସବୁ ଭାଇରସ୍ କିମ୍ବା ବାହାରିଆ ମାନେ ଯାହା କିଛି କ'ଣ ହେଉଛି, ତା ଚମଡ଼ା ତାକୁ ସୁରକ୍ଷିତ ରଖୁଛି। ଯେମିତି ଏବେ ଯେମିତି କରୋନା କଥା ଆସୁଛି, ସେ ଆମ ଦେହ ମାନେ ଚମଡ଼ା ଦେଇକି ପଶିପାରିବ କି? ସେ ଯେଉଁ ପଶିପାରେନି, ନାକ କାନ ଏପଟ ହେଇକି ପଶେ। ତାହେଲେ କ'ଣ ଆମର ସୁରକ୍ଷିତ କରି ରଖୁଛି। ତାହେଲେ ଏଠି ଯେଉଁ ସେଲ୍ ମଧ୍ୟ ସେଭଳିଆ କ'ଣ, ସେ ଆମର କୋଷକୁ ସେ ସୁରକ୍ଷିତ ରଖେ ଆଉ ତାପରେ ନିର୍ଦ୍ଦିଷ୍ଟ ଗୋଟେ ଆକୃତି ଦେଇଥାଏ। ଆଉ ଯେତେ ସବୁ ବାହ୍ୟ ଜିନିଷ ଗୁଡ଼ାକ ଯେଗୁଡ଼ା ଦରକାର, ତାହେଲେ ଭିତରକୁ ପୁରାଇ, ଆଉ ଯେଗୁଡ଼ାକ ଖରାପ ଜିନିଷ ମାନେ ହେଉଛି, ସେ କୋଷ ବାହାରକୁ ବାହାରେଇ ଦିଏ। ତାହେଲେ ଦେଖ, ଏଇଟାକୁ କ'ଣ ଲେଖିବ ଏଇଭଳିଆ? କୋଷ ଝିଲ୍ଲିକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରେ। ଆଉ କୋଷ ଝିଲ୍ଲି ଛିଦ୍ରଯୁକ୍ତ, ମାନେ କୋଷ ଝିଲ୍ଲିଟା କ'ଣ ଛିଦ୍ରଯୁକ୍ତ ଅଛି, ମାନେ ଟିକେ ଟିକେ କ'ଣ ଅଛି। ତାହେଲେ କୋଷ ବାହାରକୁ ଆଉ କୋଷ ଭିତରକୁ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କ'ଣ ପାଇଁ? ତାହେଲେ କୋଷ ଝିଲ୍ଲିରେ ଛୋଟ ଛୋଟ କଣା ଅଛି, ଯେଉଁଟା ଭଲ ଜିନିଷ ସେ ଭିତରକୁ ପ୍ରବେଶ କରିଦେବ, ଆଉ ଯେଉଁଟା ଖରାପ ଜିନିଷ ସେ କୋଷ ଭିତରକୁ ପ୍ରବେଶ କରିବା ପାଇଁ ଦେବ ନାହିଁ। ତାହେଲେ ଏଇଟା ହେଉଛି ଆମର କ'ଣ? କୋଷ ଝିଲ୍ଲିର କାମ। ତାପରେ କହୁଛି ଦେଖ ଗ କ'ଣ? ଜିନ୍କୁ କିଏ ବହନ କରେ? ଯେମିତି ତୁମେ ଯେମିତି ଦେଖୁଛ, ଡେଙ୍ଗା ବାପାର ପୁଅ ଯେମିତି ଡେଙ୍ଗା ଥାନ୍ତି, ବାଙ୍ଗରା ଲୋକଙ୍କ ଯେଉଁ ପିଲା ସବୁ ବାଙ୍ଗରା ଥାନ୍ତି, ମାନେ ଆଉ ବାପା ମାର କିଛି ଗୁଣ ପୁଅ ଆଣିଥାଏ, ଯେମିତି ଚେହେରା ବି ଟିକେ ଏକା ଟାଇପ୍ର ଦେଖାଯାଏ, ସେଗୁଡ଼ା କ'ଣ କିଏ ବହନ କରେ? ଏଇଟା ହେଉଛି ଜିନ୍ ବହନ କରେ। ତାହେଲେ ଜିନ୍କୁ କିଏ ବହନ କରେ, ମାନେ କିଏ ରଖିଥାଏ? ଏଇଟା ହେଉଛି କ୍ରୋମୋଜୋମ୍। କ୍ରୋମୋଜୋମ୍ ବା ତାକୁ କ'ଣ କହନ୍ତି? ଗୁଣସୂତ୍ର। ଏଠି କ'ଣ ଲେଖିବ? କ୍ରୋମୋଜୋମ୍ ବା ଗୁଣସୂତ୍ର। ଏଇ ଜିନିଷଟା, ଏଇ ଯେଉଁ ଆକାରଟା ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଆମର କେଠି ରହିଛି? ଆମର ନ୍ୟଷ୍ଟି ଭିତରେ ରହିଛି। ସେଲ୍ ଆମର କୋଷ ଭିତରେ ନ୍ୟଷ୍ଟି ରହିଲା, ନ୍ୟଷ୍ଟି ଭିତରେ ଏଇ ଯେଉଁ କ୍ରୋମୋଜୋମ୍ ସବୁ ରହୁଛି। ତାହେଲେ ଆଉ କ୍ରୋମୋଜୋମ୍ର ଏଇ ଯେଉଁ ଦେଖ, କ୍ରୋମୋଜୋମ୍ର ଏଇ ଯେଉଁ ପାର୍ଟ ଗୁଡ଼ାକରେ ଏଇଗୁଡ଼ାକ କିଏ ରହିଛି? ଆମର ଜିନ୍ ରହିଛି। ବୁଝିଲା? ତାପରେ ଦେଖ, ଏଇଟା କ'ଣ ଲେଖିବ? ଏଇ ଯେଉଁ ଜିନ୍କୁ ଗୁଣସୂତ୍ର ବହନ କରେ। ଆଉ କୋଷ ଭିତ୍ତି କ'ଣ? ଥରେ ପୂର୍ବରୁ ପଢ଼ିଥିଲ କ'ଣ? କୋଷ ଝିଲ୍ଲି, ଇଏ ହେଉଛି କୋଷ ଭିତ୍ତି। ତାହେଲେ କୋଷ ଝିଲ୍ଲି ତୁମେ ଯେଉଁ ପଢ଼ିଥିଲ, ତାହେଲେ ସେଇଟା କ'ଣ? ଆମର ପ୍ରାଣୀ କୋଷ, ମାନେ ଆମ ଯେଉଁ ଯେତେ ସବୁ ଦେହରେ କୋଷ ରହିଛି, ତାହେଲେ ସେଇ କୋଷର ଯେଉଁ ବାହାର ପର୍ଶଟା କ'ଣ? ସେଇଟା ହେଉଛି କୋଷ ଝିଲ୍ଲି। ଆଉ କିନ୍ତୁ ଏଇ ଯେଉଁ କୋଷ ଭିତ୍ତିଟା କ'ଣ? ଯେତେ ସବୁ ଉଦ୍ଭିଦ ସେଲ୍, ଉଦ୍ଭିଦ କୋଷର ଯେଉଁ ବାହାର ପଟଟା, ଏଇ ଯେଉଁ ଦେଖ, ଏଇଟା ତୁମେ ଦେଖୁଛ, ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଉଦ୍ଭିଦର କୋଷ ଭିତ୍ତି ବା ତାକୁ ଉଦ୍ଭିଦର ସେଲ୍ ୱାଲ୍ କୁହାଯାଏ। ଆମର ଇଂଲିଶ କ'ଣ କୁହାଯାଏ? ସେଲ୍ ମେମ୍ବ୍ରାନ୍ ବା କୋଷ ଝିଲ୍ଲି। ଆଉ ଉଦ୍ଭିଦର କ'ଣ? କୋଷ ଭିତ୍ତି ବା ସେଲ୍ ୱାଲ୍। ତାହେଲେ ଏଇଟା ଦେଖିପାରୁଛ। କ'ଣ ଆମର ଡିଫରେନ୍ସ କ'ଣ? କୋଷ ଝିଲ୍ଲି ଆଉ କୋଷ ଭିତ୍ତି ମଧ୍ୟରେ ଡିଫରେନ୍ସ କ'ଣ?
ଦେଖ, ଏଇଟା ଆମର ତିନିଟା ପରସ୍ତ ପାଖାପାଖି ରହୁଛି। କେଉଁଟା? ଆମର ଏ ଯେଉଁ ଉଦ୍ଭିଦ କୋଷରେ। ଏଇଟା ଦେଖ, ତିନିଟା ପରସ୍ତ ରହୁଛି, କିନ୍ତୁ ଏ ଯେଉଁ ପ୍ରାଣୀ କୋଷ ଯେଉଁ କୋଷ ଝିଲ୍ଲିଟା କ'ଣ କେବଳ ଗୋଟେ ପରସ୍ତ ହିଁ ରହୁଛି। ତାହେଲେ ଏଠି ଲେଖିଦେବ କ'ଣ? କୋଷ ଭିତ୍ତି ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣ, ଏହାକୁ ବୀଜାଣୁ କୋଷରେ ମଧ୍ୟ ଥାଏ। ତାହେଲେ ବୀଜାଣୁ ଗୁଡ଼ାକ ଯେଉଁ ତାଙ୍କର ଯେଉଁ କୋଷ ରହିଛି, ତାହେଲେ ସେଗୁଡ଼ାକରେ ମଧ୍ୟ କୋଷ ଭିତ୍ତି ରହିଛି। ଆଉ ସାଧାରଣତଃ ଆମର କ'ଣ ଉଦ୍ଭିଦ କୋଷରେ ଏଇସବୁ କୋଷ ଭିତ୍ତି ଥାଏ ବା ସେଲ୍ ୱାଲ୍ କୁହାଯାଏ। ତାପରେ ଦେଖ, ସଂକ୍ଷେପରେ ବର୍ଣ୍ଣନା କର। କେଗୁଡ଼ାକ ଦେଇଛି? ଗୋଟେ ହେଉଛି କୋଷ ଜୀବକ, ନ୍ୟଷ୍ଟି, ଗୁଣସୂତ୍ର ଆଉ କୋଷ ଝିଲ୍ଲି। ଦେଖ, କୋଷ ଜୀବକ, କୋଷ ଜୀବକ। ତାହେଲେ ଦେଖ, ଏଇଟା ଯଦି ଆମର କୋଷଟା, ଏଇଟା କ'ଣଟା? ଦେଖ, ଏଇଟା ହେଉଛି କୋଷ। ତାହେଲେ ଏଇଟା ହେଉଛି ଆମର କୋଷର, ଏଇଟା ହେଉଛି କୋଷ ଝିଲ୍ଲି। ଏଇଟା ତୁମେ କ'ଣ ଜାଣିଛ? ଏଇଟା ହେଉଛି କୋଷ ଝିଲ୍ଲି। ଆଉ ଏଇଟା କ'ଣ? ଏଇଟା ହେଉଛି ନ୍ୟଷ୍ଟି। ଏଇଟା ହେଉଛି କ'ଣ? ନ୍ୟଷ୍ଟି। ଆଉ ତାହେଲେ ଏଇ ଯେଉଁ ଦେଖ, ଏଇ ଅଂଶ ଗୁଡ଼ାକ, ଏଇ ଯେଉଁ ଯେତେ ସବୁ ଅଂଶ ରହିଲା, ସେଇଟା କ'ଣ? ଏଇଟା ହେଉଛି ଆମର କୋଷ ଜୀବକ। ଏଇଟା କ'ଣ କୁହାଯାଏ? କୋଷ ଜୀବକ ବା ଇଂଲିଶରେ ତାକୁ କ'ଣ କୁହାଯାଏ? ସାଇଟୋପ୍ଲାଜମ। ସାଇଟୋପ୍ଲାଜମ। ଯେମିତି ଅଣ୍ଡା ତୁମେ ଦେଖିଛ, ଅଣ୍ଡା ଖୋଳ ତା ଯେଉଁ ଖୋଳପାଟା, ସେଇଟା ହେଉଛି ଯେମିତି କୋଷ ଝିଲ୍ଲି ଭଳିଆ। ତାପରେ ଦେଖ, ଯେଉଁ ପାଣି ଲାଳୁଆ ଅଂଶଟା ଥାଏ, ତାହେଲେ ସେଇଟା କ'ଣ? କୋଷ ଜୀବକଟା। ଆଉ ଭିତରେ ଯେଉଁ ତୁମେ କେଶର ଦେଖୁଛ ପୁରା ହଳଦିଆଟା, ସେଇଟା ହେଉଛି କ'ଣ? ନ୍ୟଷ୍ଟି। ଯେଉଁ ଅଣ୍ଡାର ଯେମିତି ଗୋଟେ ଦେଖୁଛ, ତାହେଲେ ଏଇଟା ହେଉଛି କ'ଣ? ଭିତରଟା ହେଉଛି ଯେମିତି ନ୍ୟଷ୍ଟି, ଭିତରେ ଯେଉଁ ପାଣି ଅଂଶଟା ଥାଏ ସେଇଟା ହେଉଛି କୋଷ ଜୀବକ, ଆଉ ବାହାରଟା ହେଉଛି କୋଷ ଝିଲ୍ଲି। ତାହେଲେ ଆମର କୋଷ ଜୀବକ ତ ତୁମେ ଭଲ ଭାବରେ ବୁଝିପାରିଲ। ଦେଖ, ଏଇଟା କ'ଣ ଲେଖିବ? ଦେଖ, ଏହା ଜେଲି ଭଳି ଏକ ପଦାର୍ଥ, ଯେଉଁ ଅଣ୍ଡାରେ ଯେମିତି ଜେଲି ଭଳିଆ ଥାଏ ଜାଣିଛ, ଏବଂ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥାଏ। ଦେଖ, ଏଇଟା ହେଉଛି ଉପରଟା କ'ଣ କହିଲେ? କୋଷ ଝିଲ୍ଲି। ଆଉ ଭିତରେ କ'ଣ ଅଛି? ନ୍ୟଷ୍ଟିଟା। ତା ଭିତରେ ଏଇ ଯେଉଁ ଏତିକି ପାର୍ଟ ଏଇ ଭିତରେ, ତାହେଲେ ଏଗୁଡ଼ାକ କ'ଣ? ଏଇଟା ଯେଉଁ ଜେଲି ଭଳିଆ ରହିଛି, ତାହେଲେ ଏଇଟା ହେଉଛି ଆମର କୋଷ ଜୀବକ। ଆଉ କୋଷ ଜୀବକରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଏ। କିଏ ଗୁଡ଼ାକ କୋଷ ଅଙ୍ଗିକା? ତାହେଲେ ଯେଟା ହେଉଛି ମାଇଟୋକଣ୍ଡ୍ରିଆ, ଗୋଲଗି ପିଣ୍ଡ, ରାଇବୋଜୋମ୍, ଲାଇସୋଜୋମ୍। ଦେଖ, ଏଇ ଯେଉଁ ଭିତରେ ଦେଖ, ଆମର ଦେଖିପାରୁଛ, ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ା ଗୋଟେ ଗୋଟେ ହେଉଛି ରାଇବୋଜୋମ୍। ଆଉ ଦେଖ, ଏଇଟା ହେଉଛି ସେଣ୍ଟ୍ରୋଜୋମ୍, ଏଇଟା ହେଉଛି ମାଇଟୋକଣ୍ଡ୍ରିଆ, ଏଇଟା ହେଉଛି ଲାଇସୋଜୋମ୍, ଏଇଟା ହେଉଛି ମାଇଟୋକଣ୍ଡ୍ରିଆ ଗୁଡ଼ାକ ଅଛି। ଦେଖ, ଦେଖ, ଏଇଟା କ'ଣ ଲେଖା ହେଇଛି? ମାଇଟୋକଣ୍ଡ୍ରିଆ ଲେଖା ହେଇଛି। ଆଉ ଏଇଟା ହେଉଛି ଗଲଗି ଆପାରାଟସ୍, ଗୋଲଗି ପିଣ୍ଡ। ଏଇଭଳିଆ ଥାଏ, ତୁମେ ଦେଖିଛ କେମିତି ଥାଏ, ଏଇଭଳିଆ ସବୁ ଥାଏ। ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଇଟା ବି କେମିତି ଥାଏ? ଏଇଭଳିଆ ସବୁ ଥାଏ। ସେଇଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହେଲେ ଏଇଗୁଡ଼ାକ କେଉଁଠି? ଆମର ଏଇ ଯେଉଁ କୋଷ ଜୀବକ ଭିତରେ, ମାନେ ଜେଲି ଭଳିଆ ରହିଛି, ଏଗୁଡ଼ାକ ସବୁ ଜିନିଷ ଗୁଡ଼ାକ ଥାଏ। ତାହେଲେ ବୁଝି ହେଲା ତୁମ? ଆଉ ଯଦି ଧର କିଛି ବୁଝି ନ ପାରୁଥିବ, ତାହେଲେ ଯେଉଁ ଜିନିଷ ଗୁଡ଼ିକ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ତାପରେ ଦେଖ ନ୍ୟଷ୍ଟି। ନ୍ୟଷ୍ଟି ଦେଖ, ଏଇଟା ଯଦି ଆମର କୋଷ ହେଉଛି, ତାହେଲେ ଦେଖ, ଏଠି ଯେଉଁ ଦେଖ, ଏଇଟା ହେଉଛି ଆମର ନ୍ୟଷ୍ଟିଟା। ଆଉ ତୁମେ ତ ଏଗୁଡ଼ାକ ଜାଣିଲ, ଏଗୁଡ଼ାକ କ'ଣ? ଏସବୁ କୋଷ ଜୀବକ। କୋଷ ଜୀବକରେ ଏଗୁଡ଼ାକ ସବୁ ଯେଉଁ ରହିଲା ପାର୍ଟସ୍, କୋଷ ଅଙ୍ଗିକା, ଏଗୁଡ଼ାକ କ'ଣ ଥିଲା? ଏଗୁଡ଼ାକ ଆମର କୋଷ ଅଙ୍ଗିକା ଥିଲା। ଆଉ ନ୍ୟଷ୍ଟି, ତାହେଲେ ଭିତରେ ଏଇ ଯେଉଁ ପାର୍ଟଟା, ଏଇଟା ହେଉଛି କ'ଣ ଆମର ନ୍ୟଷ୍ଟି। ଏଇଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ପୁଣି ରହିଛି ଆମର ନିନ୍ୟଷ୍ଟି ରହିଛି, ଏଇଟା ମନେ ରଖିଥିବ। ଆଉ ନ୍ୟଷ୍ଟି ଭିତରେ ସବୁ ଆମର ଗୁଣସୂତ୍ର ବା କ୍ରୋମୋଜୋମ୍ ସବୁ ରହିଛି। ତାହେଲେ ଦେଖ, ଏଗୁଡ଼ା ବିଷୟରେ ତୁମେ କ'ଣ ଲେଖିବ? ତାହେଲେ ନ୍ୟଷ୍ଟି ଗୋଲାକାର, ଦେଖୁଛ ତ, ଏହା କିପରି ଆକାର? ଗୋଲାକାର ହେଇକି ରହିଛି ଆଉ କୋଷର କେନ୍ଦ୍ରରେ ରହିଛି। ଏଇଟା ହେଉଛି କ'ଣ? ଯେମିତି ଏଇଟା ଯଦି ପୁରା କୋଷଟା ଗୋଲଟା, ତାହେଲେ ଏଇଟା କେନ୍ଦ୍ର ରହୁଛି ନା ନାହିଁ? କେନ୍ଦ୍ର ରହୁଛି। ତେଣୁ ଏଇଟା ଲେଖିଦେବ, ନ୍ୟଷ୍ଟି ଗୋଲାକାର ଆଉ କୋଷର କେନ୍ଦ୍ର ରହିଛି। ଆଉ ନ୍ୟଷ୍ଟି ଜୀବକୋଷର ମୁଖ୍ୟ ଅଂଶ। ତାହେଲେ କ'ଣ ପାଇଁ ମୁଖ୍ୟ ଅଂଶ ହେଉଛି ଏଇ ଯେଉଁ ଜୀବକୋଷ? ତାହେଲେ ଏଇଠି ଆମର ଯେଉଁ ରହିଛି କ'ଣ? କ୍ରୋମୋଜୋମ୍ ରହିଛି, ଗୁଣସୂତ୍ର, ଗୁଣସୂତ୍ରରେ ଆମର ଯେଉଁ ଜିନ୍ ସବୁ ରହିଛି। ତାହେଲେ।
ଏଇଟା ହେଉଛି ଆମର କ'ଣ ମୁଖ୍ୟ ଅଂଶଟା ଗୋଟେ। ଆଉ ନ୍ୟଷ୍ଟିଟି ଜୀବ କୋଷ ଜୀବ ଠାରୁ ନ୍ୟଷ୍ଟି ଝିଲ୍ଲି ଠାରୁ ପୃଥକ କରି ରଖିଥାଏ। ତାହେଲେ ଦେଖ, ଏଇଟା ଦେଖ, ଏଇଟା ହେଉଛି ଆମର କ'ଣ? ଏଇଟା ଦେଖ, ଏଇଟା ହେଉଛି କୋଷ ଝିଲ୍ଲି। ଆଉ କୋଷ ନ୍ୟଷ୍ଟିର ମଧ୍ୟ ଗୋଟିଏ ତାର ଜାଲି ଭଳିଆ ରହିଛି। କ'ଣ ସେଇଟା ହେଉଛି? କୋଷ, ଏଇଟା ହେଉଛି ନ୍ୟଷ୍ଟି ଝିଲ୍ଲି। କ'ଣ ଏଇଟା ହେଉଛି? ନ୍ୟଷ୍ଟି ଝିଲ୍ଲି। ଯେମିତି କୋଷକୁ କିଏ ଘୋଡ଼େଇ ରଖିଛି? ଏଇଟା ହେଉଛି କୋଷ ଝିଲ୍ଲି। ଇଏ ହେଉଛି କୋଷ ଝିଲ୍ଲି ଗୁଡ଼େଇକି ରଖିଛି। ଠିକ୍ ସେଇଭଳି ନ୍ୟଷ୍ଟିକୁ କିଏ ଗୁଡ଼େଇକି ରଖିଛି? ହେଉଛି କୋଷ ଝିଲ୍ଲି। ଏଇଟା ହେଉଛି ଆମର ନ୍ୟଷ୍ଟି, ତାକୁ ଗୁଡ଼େଇକି ରଖିଛି କିଏ? ନ୍ୟଷ୍ଟି ଝିଲ୍ଲି। ଆଉ ଯେତେ ସବୁ ରହିଲା ଏଗୁଡ଼ାକ କ'ଣ, ଯେଉଁ ଜେଲି ଅଂଶ ଥିଲା ସେଇଟା କ'ଣ କହିଥିଲି ତୁମେ ପୂର୍ବରୁ? ସେଇଟା ହେଉଛି ଜୀବକୋଷକ। ଆଉ ନ୍ୟଷ୍ଟି ଭିତରେ ରହିଛି ନ୍ୟଷ୍ଟି ଆଉ ଗୁଣସୂତ୍ର, ମୁଁ ଯେଉଁଟା କହିଲି। ତାହେଲେ ଏଇ ଯେଉଁ ନ୍ୟଷ୍ଟି ଭିତରେ କ'ଣ ରହିଛି? ଆମର ସବୁ ଗୁଣସୂତ୍ର ରହିଛି, ଗୁଣସୂତ୍ର ରହିଛି। ଆଉ ଗୁଣସୂତ୍ର ଭିତରେ ଆମର କିଏ ରହିଛି? ଏଇଟା ହେଉଛି ଜିନ୍ ରହିଛି। ତାପରେ ଦେଖ ଗୁଣସୂତ୍ର, ଏ ଦେଖ ଗୁଣସୂତ୍ର। ଗୁଣସୂତ୍ରକୁ ଆମର ଇଂଲିଶରେ କ'ଣ କହନ୍ତି? କ୍ରୋମୋଜୋମ୍। କ୍ରୋମୋଜୋମ୍। ଏଇଟା ଯଦି ଆମର ସେଲ୍ ହେଲା, ଦେଖ ଏଇଟା ହେଉଛି ଆମର କ'ଣ? ସେଲ୍। ଆଉ ସେଲ୍ର ଏ ପାଖଟା କ'ଣ? ଏଇଟା ହେଉଛି ନ୍ୟୁକ୍ଲିୟସ୍। ତାହେଲେ ଆମର ଏଇ ଯେଉଁ ନ୍ୟୁକ୍ଲିୟସ୍ ଭିତରେ ଆମର କ'ଣ ରହିଛି? ଏଇ ଯେଉଁ କ୍ରୋମୋଜୋମ୍ ବା ଏଇଭଳିଆ ତାର ଆକାରଟା କେମିତି? ଠିକ୍ ଗୁଣନ ଭଳିଆ। ଏଇଟା ହେଉଛି କ'ଣ? ଗୁଣସୂତ୍ର। ଆଉ ଗୁଣସୂତ୍ରରେ ଦେଖ ଏଇଭଳିଆ ରହୁଛି DNA, RNA, ତୁମେ ଜାଣିଛ। ଏଇ ଯେଉଁ ଦେଖ ତାର ଦୁଇଟା ଏଇଭଳିଆ ଅଛି। ଏଇଟା କ'ଣ ଗୁଡ଼ାକ ହେଉଛି DNA। ତାହେଲେ ସେଇ ଯେଉଁ DNAର ଏଇ ଯେଉଁ ପାର୍ଟ ଗୁଡ଼ାକରେ ଆମର କ'ଣ ରହିଛି? ସେଇଟା ହେଉଛି ଜିନ୍ ସବୁ ରହିଛି। ବୁଝିହେଲା? ତାହେଲେ ଆମର କେମିତି ତୁମେ ବୁଝିଲ ଯେ ଦେଖ ଏଇଟା ହେଉଛି ପୁରା ସେଲ୍। ସେଲ୍ ଭିତରେ କ'ଣ ଅଛି? ନ୍ୟଷ୍ଟି ଅଛି। ନ୍ୟଷ୍ଟିରେ ରହିଛି ଆମର ଗୁଣସୂତ୍ର ରହିଛି। ତାହେଲେ ଗୁଣସୂତ୍ରର ଆମର DNA ରହିଛି। DNA ଏଇଟା ହେଉଛି, ଏଗୁଡ଼ାକ ସବୁ କ'ଣ? DNA। ତାହେଲେ DNAରେ ଏଗୁଡ଼ାକ ସବୁ କ'ଣ ରହିଛି? ସବୁ ଜିନ୍ ରହିଛି। ତାହେଲେ ଏଇଟାକୁ ଲେଖିଦେବ ଦେଖ। ତାହେଲେ ଗୁଣସୂତ୍ର ନ୍ୟଷ୍ଟି ମଧ୍ୟରେ ଥାଏ, ବୁଝିଲ? ଆଉ ନ୍ୟଷ୍ଟି ମଧ୍ୟରେ ଯେଉଁ ସୂତା ଭଳି ଥିବା ଅଂଶକୁ କ'ଣ କହନ୍ତି? ଗୁଣସୂତ୍ର। ଏଇ ଯେଉଁ କ୍ରସ୍, ଏଇଟା ହେଉଛି କ'ଣ? ଗୁଣ ଚିହ୍ନ ଭଳିଆ, ସେଇଟା ହେଉଛି ଆମର ଗୁଣସୂତ୍ର ବା କ୍ରୋମୋଜୋମ୍। ଆଉ ଗୁଣସୂତ୍ର ଗୁଡ଼ିକ ଗୁଣପିଣ୍ଡ ବହନ କରେ। ଗୁଣପିଣ୍ଡର ମାନେ କ'ଣ? ସେଇଟା ହେଉଛି ଜିନ୍। ଦେଖ ଏଇଟା ହେଉଛି ଆମର DNA, ଏ ଭିତରେ DNA ରହିଛି। DNAରେ ସବୁ ଆମର କ'ଣ ରହିଛି? ଜିନ୍ ସବୁ। ତାପରେ ଦେଖ କୋଷ ବିଭାଜନ ବେଳେ ତାହେଲେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖାଯାଏ। ମାନେ ଯେତେବେଳେ ଏମିତି କୋଷଟା ଏଇଭଳିଆ ତୁମେ ସେଟାକୁ ଭଲ ଭାବରେ ଦେଖାଯାଏନି, ଯେତେବେଳେ ଆମର କୋଷ ବିଭାଜନ ହୁଏ। ଯେମିତି ଛୋଟ ଛୁଆଟିଏ, ଗୋଟେ ଛୋଟ ଛୁଆଟିଏ କ'ଣ ହୁଏ? ବଡ଼ ହୁଏ ନା ନାହିଁ? ତାହେଲେ କେମିତି ବଡ଼ ହୁଏ? ତାହେଲେ ଯେତେ ସବୁ ତାର କୋଷ ଯେତେବେଳେ ସବୁ ମଣିଷର କ'ଣ ହୁଏ, ଯେଉଁ କୋଷ ଗୁଡ଼ାକ ଗୋଟେରୁ ହେବ ଦୁଇଟା, ଦୁଇଟାରୁ ଚାରିଟା, ଏଇଭଳିଆ ସବୁ ଯେଉଁ ହୁଏ, ତାହେଲେ ସେଇଟାରୁ କ'ଣ ହେଉଛି ଯେ ବଢ଼ି ବଢ଼ି ଯେତେ କୋଷ ବଢ଼ିବ ଆମ ଶରୀର ମଧ୍ୟ ସେତେ ବଢ଼ିବ। ତାହେଲେ ସେଇ ସମୟରେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ାକ ସ୍ପଷ୍ଟ ଦେଖାଯାଏ, ନହେଲେ ଭଲ ଭାବରେ ଦେଖାଯାଏ ନାହିଁ। ତାପରେ ଦେଖ କୋଷ ଝିଲ୍ଲି ତ ତୁମେ ପଢ଼ି ସାରିଲଣି। କୋଷ, ଏଇ ଯେଉଁ କୋଷ ଯେଉଁ ବାହ୍ୟ ଅଂଶଟା ଆମର ଯେମିତି ଶରୀରର ଚମଡ଼ା ରହିଛି, ତାହେଲେ ଏ କୋଷର ଯେଉଁ ବାହ୍ୟ ଅଂଶଟାକୁ କ'ଣ କହନ୍ତି? କୋଷ ଝିଲ୍ଲି କୁହାଯାଏ। ତାହେଲେ ଏଇଟା କ'ଣ ଲେଖିବ ଦେଖ, ଏଇଟା ମୁଁ ଭଲ ଭାବରେ ବୁଝେଇ ଦେଇଛି। ତାହେଲେ କୋଷ ଜୀବକ କୋଷ ମଧ୍ୟରେ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ତାହେଲେ ଏଇଟା ଏଗୁଡ଼ାକ ଦେଖ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି କୋଷ ଜୀବକ ଗୁଡ଼ାକ। ଏଇ ଯେଉଁ ବ୍ଲୁ ବ୍ଲୁ ପାର୍ଟ ଯେତେ ସବୁ ଜେଲି ପାର୍ଟ ଗୁଡ଼ାକ ଦେଖୁଛ କୋଷ ଭିତରେ, ତାହେଲେ ଏଗୁଡ଼ାକ କିଏ? କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇଛି। ଆଉ କୋଷ ଝିଲ୍ଲିଟା ହେଉଛି ଛିଦ୍ରଯୁକ୍ତ, ମାନେ ଧର କୋଷ ମାନେ ଏଠି ଯେମିତି କଳା କଳା ଟିକେ ଟିକେ ରହିଛି। ଏଇ କୋଷ, ଏହା କୋଷ ଭିତରୁ ବାହାରକୁ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ ହୁଏ। ମାନେ ଯେଗୁଡ଼ା ଦରକାରୀ ଜିନିଷ ଭିତରକୁ ପଶିଲା, ଅଦରକାରୀ ଜିନିଷ ବାହାରକୁ ବାହାରିଗଲା। ତାହେଲେ ଏଇଟା କିଏ କାହା ବାଟ ଦେଇକି? ଏଇ ଯେଉଁ କୋଷ ଝିଲ୍ଲି ବାଟ ଦେଇକି। ଆଉ କୋଷ ଝିଲ୍ଲି ମଧ୍ୟ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ଦେଇଥାଏ। ତାହେଲେ ଏ ଯେଉଁ କୋଷକୁ ଆମର ଆକୃତି ତାହେଲେ କିଏ ଦିଏ? ସେ କୋଷ ଝିଲ୍ଲି ଦେଇଥାଏ। ତାହେଲେ ଏଇଭଳିଆ ଏଇଟାକୁ ଲେଖିଦେବ। ତାପରେ ଦେଖ କ'ଣ କହୁଛି, କୋଷର ବିଭିନ୍ନ ଅଙ୍ଗିକା ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ କ'ଣ? ଆଗରୁ କହିଛି। ତାହେଲେ କୋଷର ବିଭିନ୍ନ ପ୍ରକାର ଅଙ୍ଗିକା ଗୁଡ଼ିକ ଅଛି, ତାହେଲେ ସେଗୁଡ଼ାକ କ'ଣ କ'ଣ? ସେଇଟା ହେଉଛି ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ପିଣ୍ଡ, ରାଇବୋଜୋମ୍, ଏଗୁଡ଼ାକ ଦେଖ। ତାହେଲେ ଏଇଗୁଡ଼ାକ କ'ଣ? ଏଇଟା ହେଉଛି ଗୋଲଗି ପିଣ୍ଡ। ଏଇଟା ହେଉଛି ଗୋଲଗି ପିଣ୍ଡ ବା ଇଂଲିଶ ତାକୁ କ'ଣ କହନ୍ତି? ଗୋଲଗି ଆପାରେଟସ୍। ଆଉ ଏଇ ଯେଉଁ ବିନ୍ଦୁ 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 ଟିକେ ଦେଖ, ସେ ହେଉଛି ରାଇବୋସୋମ୍, ରାଇବୋସୋମ୍ ବା ରାଇବୋଜୋମ୍ ଯାହା କହୁଛୁ। ଆଉ ଏଇଗୁଡ଼ାକ ଦେଖ, ଏଗୁଡ଼ାକ କ'ଣ? ଏଇଟା ହେଉଛି ଲାଇସୋଜୋମ୍। ଆଉ ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ କ'ଣ? ଏଇଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କ'ଣ କୁହାଯାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଏଇଟା କ'ଣ? ଏଇଟା ହେଉଛି ନ୍ୟୁକ୍ଲିୟସ୍ ବା ତାକୁ ଇଂଲିଶ ଓଡ଼ିଆରେ କ'ଣ କହନ୍ତି? ନ୍ୟଷ୍ଟି। ଏଇଟା ପଢ଼ିଛ। ଆଉ ଏ ଦେଖ, ଏଇଟା ହେଉଛି ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ। ଏଇଟା ହେଉଛି ସେଲ୍ କ'ଣ କୋଷ ଝିଲ୍ଲି। ଆଉ ଏଇଟା ହେଉଛି ସାଇଟୋପ୍ଲାଜମ ବା କୋଷ ଜୀବକ। ଏଇଟା କ'ଣ? କୋଷ ଜୀବକ। ତାହେଲେ ଆମର ଯେଉଁ କୋଷ ଅଙ୍ଗିକା କହିଲେ, ତାହେଲେ କେଗୁଡ଼ାକ ଆସିଲା? ଗୋଲଗି ପିଣ୍ଡ, ରାଇବୋଜୋମ୍, ଲାଇସୋଜୋମ୍, ନ୍ୟଷ୍ଟି ଏଗୁଡ଼ାକ, ଆଉ ମାଇଟୋକଣ୍ଡ୍ରିଆ, ଏଗୁଡ଼ା ସବୁ ଲେଖିଦେବ। ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗୋଲଗି ପିଣ୍ଡ, ଲାଇସୋଜୋମ୍ ଏଗୁଡ଼ାକ। ତାପରେ ଦେଖ, ଏଠି ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ଚିତ୍ର ଅଙ୍କନ କରିବ ଆଉ ତିନୋଟି ପାର୍ଥକ୍ୟ ଲେଖିବ। ଦେଖ, ଚିତ୍ର ତ ତୁମେ ନିଜେ ଗୋଟେ କରିବ, ତାପରେ ମୁଁ ତାର ପାର୍ଥକ୍ୟ ଗୁଡ଼ାକ ଦେଖାଇ ଦେଉଛି। ଦେଖ, ଏଠି ଦେଖ, ପ୍ରାଣୀ କୋଷରେ କ'ଣ? ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ ଆଉ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ତାହେଲେ ପ୍ରାଣୀ କୋଷରେ କ'ଣ ଥାଏ? କୋଷ ଭିତ୍ତି ହେଉଛି କୋଷ ଝିଲ୍ଲି ଥାଏ। ତାହେଲେ ଏଇଟା ହେଉଛି କ'ଣ? ଏଇ ଯେଉଁ ଏଟାକୁ ଏଭଳିଆ ବି ଲେଖିପାରିବ ବା ପ୍ରାଣୀ କୋଷରେ କ'ଣ ଥାଏ? କୋଷ ଝିଲ୍ଲି। ଏଟା ହେଉଛି କୋଷ ଝିଲ୍ଲି ଥାଏ ପ୍ରାଣୀ କୋଷରେ, ଆଉ କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷ କୋଷ ଭିତ୍ତି ଥାଏ। ଆଉ କ'ଣ ପାର୍ଥକ୍ୟ? ପ୍ରାଣୀ କୋଷରେ ଲବକ ନଥାଏ, ଯେଟା ହେଉଛି ହରିତ ଲବକ। ଯିଏ ହରିତ ଲବକ ସେଟା ଅଛି ବୋଲି ସେମାନେ କ'ଣ ଉଦ୍ଭିଦମାନେ କ'ଣ କରୁଛନ୍ତି? ଖାଦ୍ୟ ତିଆରି କରୁଛନ୍ତି। କିନ୍ତୁ ପ୍ରାଣୀ କୋଷରେ ଏଗୁଡ଼ାକ ହରିତ ଲବକ ନଥାଏ, ସେଥିପାଇଁ ମଣିଷ ଖାଦ୍ୟ ତିଆରି କରିପାରେ ନାହିଁ। ଆଉ ଉଦ୍ଭିଦ କୋଷରେ ଲବକ ଥାଏ, ପତ୍ରରେ ଥିବା ଯେଉଁ ହରିତ ଲବକ, ସେଇଟା ହେଉଛି ଲବକ। ଆଉ ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ'ଣ କ୍ଷୁଦ୍ର, ଆଉ ଉଦ୍ଭିଦ କୋଷରେ କ'ଣ କୋଷ ଧାନୀ ଗୁଡ଼ିକ କ'ଣ ହେଉଛି ବୃହତ୍କାର। ଦେଖ, ଏଟାକୁ ମୁଁ ଏଇ ତୁମକୁ ଚିତ୍ରରେ ଏଠି ଡିଫରେନ୍ସଟା ଦେଖାଇ ଦେଉଛି। ଦେଖ, ଏବେ ଦେଖ କେତେ 8 ନମ୍ବର ପ୍ରଶ୍ନ, କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। ତାହେଲେ ଏଇ ଯେଉଁ କୋଷ ଜୀବଟା ଆମ ଶରୀରର କ'ଣ ଗାଠନିକ ଏକକ, ମାନେ ଏଇ କୋଷକୁ ନେଇକି କ'ଣ ହେଇଛି ଆମର ଶରୀର ଗଠନ ସବୁ ହେଇଛି। ଆଉ ଜାଣିଛ ଯେ ଆମର ଶରୀରରେ ବିଭିନ୍ନ ପ୍ରକାର ସବୁ କୋଷ ସବୁ ରହିଛନ୍ତି, ଯେମିତି ଷ୍ଟେମ୍ କୋଷ, ହାଡ଼ କୋଷ, ରକ୍ତ କୋଷ, ଯେଟା ବ୍ଲଡ଼ ସେଲ୍ କୁହାଯାଏ ହେଲା। ଆଉ ଯେଉଁ ଆମର ଯେଉଁ ବାହୁରେ ମସଲ କୋଷ ସବୁ ରହିଛି ଏଭଳିଆ, ଚର୍ବି କୋଷ, ଚମଡ଼ା କୋଷ ଆଉ ନର୍ଭ ସେଲ୍ ବା ଏଇଭଳିଆ। ଦେଖ, ଯେଉଁ ତାର ଶାଖା ପ୍ରଶାଖା ସବୁ ଥାଏ, ଏଇ ବିଭିନ୍ନ ପ୍ରକାର ସବୁ ରହିଛି, ବିଭିନ୍ନ ପ୍ରକାର ସବୁ କୋଷ ଗୁଡ଼ାକ। ତାହେଲେ ଏଠି କ'ଣ ଲେଖିବ ତୁମେ ଦେଖ। ତାହେଲେ ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ତାହେଲେ ଯେଉଁ ତୁମେ ଦେଖୁଛ ଯେଉଁ ମଣିଷ, ତାହେଲେ ଏ ଯେଉଁ ମଣିଷର କ'ଣ ଅଛି? ତାହେଲେ ଗୋଡ଼, ହାତ, ପେଟ, ମୁଣ୍ଡ, କାନ, ନାକ ଏଗୁଡ଼ା ସବୁ ରହିଛି। ତାହେଲେ ଏଗୁଡ଼ା କ'ଣ ଅଙ୍ଗ ପ୍ରତ୍ୟଙ୍ଗ ସବୁରେ ଗଠିତ ହେଇଛି ପୁରା ଶରୀର। ଆଉ ତାପରେ କହୁଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ ଭିନ୍ନ, ଯେମିତି ହାତର କାର୍ଯ୍ୟ ଅଲଗା, ଗୋଡ଼ର କାର୍ଯ୍ୟ ଅଲଗା। ଆଉ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଆମେ ଟିସ୍ୟୁ କହୁ। ତାହେଲେ ଦେଖ, ଏଇ ଟିସ୍ୟୁକୁ ନେଇକି ସବୁ କ'ଣ ହେଇଛି? ଅଙ୍ଗ ପ୍ରତ୍ୟଙ୍ଗ ସବୁ ହେଇଛି।
ତାପରେ ଟିସ୍ୟୁ ଗୁଡ଼ିକୁ କେତେ ଗୁଡ଼ିଏ ସମରୂପୀ ଆଉ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ ସଂଖ୍ୟାର ସମାହାର। ଏଣୁ କୋଷ ହେଉଛି ଜୀବକୋଷର ଶରୀରର ମୌଳିକ ସାଂଗଠନିକ କୋଷ। ଦେଖ, ତୁମର ଯେମିତି ଦେଖେଇଲି, ଏଇ ଯେଉଁ ଏଇଠି ଆମର ଯେହେତୁ ବାହୁର ଯେଉଁ ବାହୁ ଦେଖୁଛ, ତାହେଲେ ମାଂସପେଶୀୟ କୋଷ ଗୁଡ଼ାକ ଏଇଗୁଡ଼ାକ ଏଇଭଳିଆ କ'ଣ ତାହେଲେ କେମିତି କୋଷ ସବୁ ରହିଛି? ଏଇଟା ହେଉଛି ମାଂସପେଶୀୟ କୋଷ। ତାହେଲେ ବହୁତ ଗୁଡ଼ିଏ ମାଂସପେଶୀୟ ମିଶିକି କ'ଣ ହେଇଛି? ତାହେଲେ ଆମର ବାହୁ ହାତର ହେଇଛି। ଆଉ ରକ୍ତ କେମିତି ଗଠିତ ହେଇଛି? ଏଗୁଡ଼ା ଦେଖ, ରକ୍ତ କୋଷ ଗୁଡ଼ାକ ବା ବ୍ଲଡ଼ ସେଲ୍, RBC ସବୁ ଶୁଣିଛ ତ, ରେଡ୍ ବ୍ଲଡ଼ କର୍ପସେଲ୍ ଆଉ ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ସ। ଏଇଟା ହେଉଛି ରକ୍ତ କଣିକା। ରକ୍ତ କୋଷ ନ କହିକି ତାକୁ ରକ୍ତ କଣିକା ମଧ୍ୟ କହିପାର। ଆଉ ଯେତେ ସବୁ ହାଡ଼ ଗୁଡ଼ାକ, ଏ ଯେଉଁ ହାଡ଼ ପାଇଁ ଏଇଭଳିଆ ସବୁ କୋଷ ଗୁଡ଼ାକ, ମାନେ ଏଇ ଯେଉଁ ଏଇଭଳିଆ କୋଷକୁ ବହୁତ ଗୁଡ଼ିଏ ଏକା ଟାଇପ୍ର ଦେଖ, ମାନେ ବୋନ୍ ସେନ୍ସ, ଏଇ ଯେଉଁ ହାଡ଼ ଯେଉଁ କୋଷ ଆଉ ମାଂସପେଶୀୟ କୋଷ ଏକା ସାଙ୍ଗରେ ମିଶିବେନି। ମାନେ ଏଗୁଡ଼ାକ ପାଇଁ ତାର ଏଇ ଯେଉଁ ମସଲ୍ ସେଲ୍ ଏଗୁଡ଼ାକ କ'ଣ ହେଇଛି? ବାହୁ ହେଇଛି। ଆଉ ଏଇ ଯେଉଁ କୋଷ ଗୁଡ଼ାକ, ଏଗୁଡ଼ାକ ଏକା ଟାଇପ୍ର ମିଶିକି କ'ଣ ହେଇଛି? ଯେତେ ସବୁ ହାଡ଼ ହେଇଛି। ଆଉ ଏଇ ଟାଇପ୍ର ଯେଉଁ ଯେତେ ସବୁ କୋଷ ରହିଛି, ଲୋହିତ ରକ୍ତ କଣିକା, ତାହେଲେ ଏଗୁଡ଼ାକ ନେଇକି କ'ଣ ସବୁ ରକ୍ତ ସବୁ ହେଇଛି। ତାହେଲେ ବୁଝିପାରିଲ? ଆଉ ଏଗୁଡ଼ା ଚମଡ଼ା ଦେଖ, ଚମଡ଼ା କୋଷ ଏଇଭଳିଆ ସବୁ, ଏଗୁଡ଼ା ହେଉଛି ଚମଡ଼ା କୋଷ। ତାହେଲେ ଏଗୁଡ଼ାକ ବହୁତ ଗୁଡ଼ାକ ଏଇଭଳିଆ କୋଷ ମିଶିକି କ'ଣ ହେଲା? ଚମଡ଼ା କୋଷ ହେଇଛି। ଆଉ ଦେଖ, ଆମର ଢାଙ୍କି ରଖିଛି। ତାହେଲେ ଏଇଠି କ'ଣ ବୁଝିଲ? ତାହେଲେ ଏଇ ଯେଉଁ ଟିସ୍ୟୁ ଗୁଡ଼ିକ, ହଁ, ତାହେଲେ ଯେତେବେଳେ ଏଇ ଯେଉଁ ମାଂସପେଶୀୟ ସେଲ୍ ଗୁଡ଼ାକ ବହୁତ ଗୁଡ଼ାକ ମିଶିଯିବେ, ଏକା ଟାଇପ୍ର ଗୁଡ଼ାକ ବହୁତ ମିଶିଗଲେ କ'ଣ ହେଇଗଲା? ସେତେବେଳେ ଟିସ୍ୟୁ ହେଇଗଲା। ତାହେଲେ ଟିସ୍ୟୁରୁ ତାହେଲେ ଆମର କ'ଣ ବିଭିନ୍ନ ପ୍ରକାର ଅଙ୍ଗ ହେଉଛି। ତାହେଲେ ଟିସ୍ୟୁ ମାନେ କ'ଣ? ଟିସ୍ୟୁ ତାହେଲେ କେମିତି ହେଉଛି? ମାନେ ବହୁତ ଗୁଡ଼ାକ ଆମର କୋଷ ମିଶିକି, ଏକା ଟାଇପ୍ର କୋଷ, ମନେ ରଖିଥିବ, ଏକ ଟାଇପ୍ର କୋଷ ମିଶିକି ସବୁ କ'ଣ ହେଇଛି? ଟିସ୍ୟୁ ହେଇଛି। ଟିସ୍ୟୁ ଗୁଡ଼ିକ ସମରୂପୀ, ମାନେ ସମ କହୁଛି ଏକା ଟାଇପ୍ର ଆଉ ନିର୍ଦ୍ଦିଷ୍ଟ, ମାନେ ଏକା କାମ କରୁଥିବ, ଅଲଗା କାମ କରୁନଥିବ। ତାହେଲେ ଏଥିରୁ ଜାଣିପାରୁଛନ୍ତି, ତାହେଲେ କୋଷ ଗୁଡ଼ିକ ଜୀବ ଶରୀରର କ'ଣ ମୌଳିକ ଗାଠନିକ, ମାନେ ଗଠନ କରି ରଖିଛି। ତାପରେ ଦେଖ, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଥାଏ? ତାହେଲେ ଏଇଟା ହେଉଛି କ'ଣ? ଗୋଟେ ହେଉଛି ଉଦ୍ଭିଦ କୋଷ। ଏଇଟା ଦେଖ, ଏଇଟା ହେଉଛି, ଏଇଟା କେମିତି ତୁମେ ଜାଣିବ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ କେମିତି ଜାଣିବ? ଦେଖ, ଏହାର ଯେଉଁ ସେଲ୍ ୱାଲ୍ଟା ବହୁତ କ'ଣ ଥିବ? ମୋଟା ଥିବ। ସେଲ୍ ୱାଲ୍ଟା କେମିତି? ବହୁତ ମୋଟା ଅଛି, ମାନେ ତିନିଟା ପରସ୍ତ ରହିଛି। ଆଉ ଏହା ଯେଉଁ ରସଧାନୀଟା ସବୁଠୁ ବଡ଼ ଏହାର କ'ଣ ଯେ ଭକ୍ୟୁମ୍ ବା ଏଇଟା କ'ଣ କହନ୍ତି? ରସଧାନୀ। ଆଉ ଏଇଟା ହେଉଛି ଯେଉଁ କହିଲେ ବହୁତ ମୋଟା ଅଛି, କ'ଣ? କୋଷ ଭିତ୍ତି। ବୁଝିଲା? ତାହେଲେ ଆମର ଏଠି ଯେଉଁ ଗ୍ରୀନ୍ ଗ୍ରୀନ୍ ସବୁ ଦେଖୁଛ, କେଗୁଡ଼ାକ? ଏଇଗୁଡ଼ାକ ଦେଖ, ଏଇଟା ହେଉଛି ହରିତ ଲବକ ବା ତାକୁ ଇଂଲିଶରେ କ'ଣ କୁହନ୍ତି? ପତ୍ର ହରିତ ବା ହରିତ ଲବକ। ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। କ'ଣ? କ୍ଲୋରୋପ୍ଲାଷ୍ଟ ବା ପତ୍ର ହରିତ ବା ହଁ ବା କ୍ଲୋରୋପ୍ଲାଷ୍ଟ। ତାହେଲେ ଏଗୁଡ଼ାକ ସବୁ କ'ଣ ପାଇଁ ଅଛି ଦେଖ। ଆଉ ଏଇଗୁଡ଼ାକ ଅଛି ବୋଲି ସେ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ଏଇଟା କ'ଣ ଲେଖିବ ଦେଖ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତାହେଲେ ଖାଦ୍ୟ ପ୍ରସ୍ତୁତ ପାଇଁ ସବୁଜ କଣା ବା ପତ୍ରହରିତ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ପତ୍ର ଏହି ସବୁଜ କଣା ଧାରଣ କରିଥାନ୍ତି ଆଉ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହରିତ କଣିକାକୁ ମଧ୍ୟ ପତ୍ର ରଙ୍ଗ ଦେଇଥାଏ। ହେଲା, ଏଇଟା ହେଉଛି କ'ଣ ଲେଖିବ? ରଙ୍ଗ। ଏଇ ଯେଉଁ ପତ୍ର ରଙ୍ଗ କେମିତି? ସବୁଜ। ତାହେଲେ ସେଇ ଯେଉଁ କ'ଣ ପାଇଁ ତାହେଲେ ସବୁଜ ହେଉଛି? ଏଇ ଯେଉଁ ଆମର ସବୁଜ କଣିକା ବା ପତ୍ର ହରିତ ଅଛି ବୋଲି ସେଗୁଡ଼ାକ ରଙ୍ଗ, ପତ୍ର ଗୁଡ଼ିକର ରଙ୍ଗ ସବୁଜ। ଏଣୁ କେବଳ ଉଦ୍ଭିଦ କୋଷରେ ପତ୍ର ହରିତ ଦେଖାଯାଇଥାଏ। ଏବେ ଦେଖ, 10 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦାକୁ ସମ୍ପୂର୍ଣ୍ଣ କର। କ'ଣ କହିଛି? ଉପରୁ ତଳକୁ ଦେଖ, ଏଠି ଉପରୁ ତଳକୁ କହୁଛି କୋଷ ଉପରେ, କୋଷ ମଧ୍ୟରେ ଥିବା ତରଳ ରସ। ତରଳ ରସ କ'ଣ? ସେ କୋଷଜୀବକ। ଆଉ କହୁଛି, ତାହେଲେ ଏଠି ଲେଖିଦିଅ, ଏଠି ଜି ଅଛି, ମାନେ ଏଠି ହେଲା କ'ଣ? କୋଷ ଜୀବକ। ତାପରେ ଉପରୁ ତଳକୁ ଆଉ କ'ଣ ଆସିବ ଦେଖ, ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ।
ଅଣୁଜୀବ। ତାହେଲେ ଏଠି କ'ଣ ଲେଖିବ? ଅଣୁ, ଏଠି ଜୀବ। ଆଉ ବାମରୁ ଡାହାଣକୁ, ବାମରୁ ଡାହାଣକୁ କ'ଣ? ଜୀବକୋଷ ଥିବା ମୌଳିକ ଏକକ। ମୌଳିକ ଏଟା ତ ହେଇଯାଇଛି, କୋଷ ହେଇଯାଇଛି। ଆଉ ଅଣୁଜୀବର ଅନ୍ୟ ନାମ ଏଟା ଦେଖ, ଏଠି ଜି ଡେସ୍ ଅଣୁ, ଏଟା ହେଉଛି କ'ଣ ହେବ? ଜୀବାଣୁ ଆସିଯିବ। ତାହେଲେ ଏଇଭଳିଆ ତୁମେ ପୂରଣ କରିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଯେତେ ସବୁ ପ୍ରଶ୍ନ ଥିଲା, ସେଗୁଡ଼ା ତ ଆମେ ଉତ୍ତର କରିଦେଲେ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।